ନମସ୍କାର, ଆଇପିଏଲ୍ ମହାସମର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାଲି ଆଇପିଏଲ୍ର ଉଦ୍ଘାଟନୀ ମୁକାବିଲା ଥିଲା ଏବଂ ଯେଉଁଭଳି ପ୍ରକାରେ ଆପଣମାନେ ଦେଖିଥିବେ, ଡିଫେଣ୍ଡିଂ ଚାମ୍ପିୟନ ଯିଏ ରହିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ତାକୁ 2 ୱିକେଟ୍ରେ ମାତ୍ ଦେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଆଜି ଖେଳାଯିବ ଏକ ରୋଚକ ମ୍ୟାଚ୍ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ଉପରେ ଯଦି ଆଲୋଚନା କରିବା, ଆଜିର ମ୍ୟାଚ୍ଟିକୁ ଆମେ କହିପାରିବା ଗୁରୁ ଶିଷ୍ୟ ଭିତରେ ଲଢ଼େଇ। ଗୁରୁ ଶିଷ୍ୟ ଭିତରେ ଲଢ଼େଇ ଆମେ ଏଥିପାଇଁ କହୁଛୁ, କାରଣ ଗୋଟିଏ ପଟେ ରହିଛନ୍ତି ଅଭିଜ୍ଞ ଖେଳାଳି ଏବଂ ଆଉ ଗୋଟେ ଯେଉଁ ଦଳ ରହିଛି ସେଥିରେ ରହିଛନ୍ତି ସମ୍ପୂର୍ଣ୍ଣ ନବାଗତ ଖେଳାଳି। ଆମେ କହୁଛୁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାଚ୍ କଥା। ଗୋଟିଏ ପଟେ ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଏକ ଶକ୍ତିଶାଳୀ ଦଳ ନେଇ ମଇଦାନକୁ ଓହ୍ଲାଇବ ଏବଂ ଅନ୍ୟପଟେ ଯେଉଁ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ, ସମ୍ପୂର୍ଣ୍ଣ ନବାଗତ ଖେଳାଳି ରିଷଭ ପନ୍ତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ତେବେ ଯଦି ଆଇପିଏଲ୍ ଇତିହାସ କଥା ଦେଖିବା, ଦୁଇ ଦଳ ଆଇପିଏଲ୍ ଇତିହାସରେ ମୁହାଁମୁହିଁ ହୋଇଛନ୍ତି 23 ଥର, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ 15ଟି ମ୍ୟାଚ୍ରେ ବାଜିମାତ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ 8ଟି ମ୍ୟାଚ୍ରେ ବାଜିମାତ କରିଛି। ତେବେ ଯଦି ଗତ ଆଇପିଏଲ୍ କଥା ଦେଖିବା, ଚେନ୍ନାଇ ସୁପର କିଙ୍ଗସ୍ ଇତିହାସରେ ପ୍ରଥମ ଥର ପାଇଁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା, ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପ୍ରବେଶ କରି ଚମତ୍କାର ପ୍ରଦର୍ଶନ କରିଥିଲା। ତୁଷାର ଏବଂ ରାଜେଶ ଅଛନ୍ତି ଆମ ସହିତ, ଉଭୟଙ୍କ ସହିତ ଆଲୋଚନା କରିବା ମ୍ୟାଚ୍ ସମ୍ପର୍କରେ। ପ୍ରଥମେ ତୁଷାର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବଥର ଆମେ ଦେଖିଥିଲୁ ଆଇପିଏଲ୍ରେ କୋଉଭଳି ପ୍ରକାର ପ୍ରଦର୍ଶନ କରିଥିଲା ଏବଂ ଫାଇନାଲରେ ଏକ ଦମଦାର ଟକ୍କର ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ। ଆଜି ଯେଉଁ ମ୍ୟାଚ୍ ରହିଛି, ଅଭିଜ୍ଞ ଖେଳାଳି ରହିଛନ୍ତି, ମହେନ୍ଦ୍ର ସିଂ ଧୋନି ରହିଛନ୍ତି, କେମିତି ରହିବ ଆଜି ମ୍ୟାଚ୍ର ରଣନୀତି?
ଦେଖନ୍ତୁ ମୁକେଶ, ଆଜିର ମ୍ୟାଚ୍ ନିହାତି ଭାବେ ଦିଲ୍ଲୀ ଦମ ଦେଖାଇବ, କାହିଁକିନା ଦିଲ୍ଲୀ ପାଖରେ ଗୋଟେ ଯୁବ ବାହିନୀ ଅଛି, ଯେଉଁଥିରେ ଶିଖର ଧାୱନଙ୍କଠୁ ଆରମ୍ଭ କରି ପୃଥ୍ୱୀ ଶୋ, ବ୍ୟାଟିଂରେ ଆମେ ଦେଖିବା ଯଦି ପୃଥ୍ୱୀ ଶୋ ଅଛନ୍ତି, ରିଷଭ ପନ୍ତ ନିଜେ ଅଛନ୍ତି, ଯିଏକି କ୍ୟାପ୍ଟେନ୍ସି ଏଥର କରୁଛନ୍ତି। ତାଙ୍କ ସହିତ ସିମରନ୍ ହେଟମାୟର, ମାର୍କସ୍ ଷ୍ଟୋଇନିସ୍, ଯେଉଁମାନେ ଅଲରାଉଣ୍ଡର କ୍ଷମତା ଦଳ ପାଇଁ ନିଭାଇବେ। ତା ସହିତ ବୋଲିଂ ବିଭାଗରେ ଆମେ ଯଦି ଦେଖିବା, ବୋଲିଂରେ ଏବେ ବର୍ତ୍ତମାନ ଦଳ ପାଖରେ ନବାଗତ ବୋଲର ମାନେ ଅଛନ୍ତି, ଉମେଶ ଯାଦବ ହୁଅନ୍ତୁ, ଇଶାନ୍ତ ଶର୍ମା ଯେଉଁମାନେ ଅଛନ୍ତି, ଇଶାନ୍ତ ଶର୍ମା ଯିଏକି ଭାରତୀୟ ଟିମ୍ର ନେତୃତ୍ୱ ନେଉଥିଲେ ଟେଷ୍ଟ ମ୍ୟାଚ୍ ହେଉ।
ଇଶାନ୍ତ ଶର୍ମା। କିନ୍ତୁ ଦିଲ୍ଲୀ ପାଇଁ ଗୋଟେ ଝଟକା ହେବ କି? କାରଣ ଶ୍ରେୟସ ଆୟର ଯେ ଗତ ବର୍ଷ ଅଧିନାୟକ ଥିଲେ, ସିଏ ଏଥର ଦଳରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ ଦେଖିବା ଅକ୍ଷର ପଟେଲ ଯିଏ ରହିଛନ୍ତି, ସେ କରୋନାରେ ବର୍ତ୍ତମାନ ସଂକ୍ରମିତ ହୋଇ ସିଏ ମଧ୍ୟ ସଙ୍ଗରୋଧରେ ରହିଛନ୍ତି ଏବଂ ରବାଦା ଯିଏ ରହିଛନ୍ତି, ଯିଏ ମଧ୍ୟ ଦିଲ୍ଲୀର ଫାଷ୍ଟ ବୋଲର ଥିଲେ, ସିଏ ବି ମଧ୍ୟ ବାଦ ପଡ଼ିଛନ୍ତି ଆଜି ମ୍ୟାଚ୍ରୁ।
ନିହାତି ଭାବେ ମୁକେଶ, ଏଇଟା ଆମ ଦଳ ପାଇଁ ନିହାତି ଗୋଟେ ଝଟକା ହେବ। ଶ୍ରେୟାସ ଆୟର ଯେ ଆହତ ହୋଇ ଯେହେତୁ ଆଇପିଏଲ୍ରୁ ବାହାରିଛନ୍ତି, ତାଙ୍କ ଜାଗାରେ ଦଳ ଗୋଟେ ନୂଆ ନେତୃତ୍ୱ ଦେଇଛି ରିଷଭ ପନ୍ତ। ନିହାତି ଭାବେ ୱିକେଟ୍ ପଛରେ ରିଷଭ ପନ୍ତ ଯେତେବେଳେ ନିଭାଉଥିଲେ ୱିକେଟ୍ କିପର ଦାୟିତ୍ୱ, ବର୍ତ୍ତମାନ ସେ ଅଧିନାୟକ ଦାୟିତ୍ୱ ନିଭାଇବେ।
ଅଧିନାୟକତ୍ୱର ଦାୟିତ୍ୱ ନେବେ।
ତେଣୁ ନିହାତି ଭାବେ ଫିଲ୍ଡିଂ ସେଟିଂ ଉପରେ ତାଙ୍କର ଧ୍ୟାନଟା ରହିବ। ନିହାତି ଭାବେ ଜଣେ ୱିକେଟ୍ କିପର ଯେତେବେଳେ କ୍ୟାପ୍ଟେନ୍ ହୁଏ, ସେତେବେଳେ ଫିଲ୍ଡିଂ ସେଟିଂଟା ଦଳର ଭଲ ହୁଏ।
କିନ୍ତୁ ଯୁବ ପ୍ଲେୟାର ରହିଛନ୍ତି, କହିପାରିବା ଯୁବ ପ୍ଲେୟାର ରହିଛନ୍ତି, ମନରେ ଅନେକ ଜୋଶ ରହିଛି ଏବଂ ପୂର୍ବଥର ଆଇପିଏଲ୍ରେ ଯେଉଁଭଳି ଦଳ ପ୍ରଦର୍ଶନ କରିଥିଲା ତାହା ମଧ୍ୟ ଆଜିର ମ୍ୟାଚ୍ରେ ପରିଲକ୍ଷିତ ହେବ।
ନିହାତି ଭାବେ ମୁକେଶ, ଯେଉଁ କଥାକୁ ଆମେ ସମସ୍ତେ ଅନେଇକି ବସିଛେ, ଦଳ ଗୋଟେ ଯୁବ ଟିମ୍କୁ ବାଛିଛି ଆଉ ଯୁବ କ୍ୟାପ୍ଟେନ୍କୁ ବାଛିଛି ରିଷଭ ପନ୍ତ, ଯିଏକି ବିପକ୍ଷରେ ଧୋନି ଅଛନ୍ତି, କିନ୍ତୁ ତଥାପି ଦଳ ଯୁବ ନେତୃତ୍ୱ ଉପରେ ଭରସା କରୁଛି। ତେଣୁ ଦଳ ଏଥରକ ନିହାତି ଭାବେ ସଫଳ ହେବ। ଦଳ ପାଖରେ ସ୍ପିନ୍, ଆମେ ଯେଉଁ ସ୍ପିନ୍ ଅଭିଜ୍ଞତା କହିପାରିବା, ଅମିତ ମିଶ୍ର ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି, ଯିଏକି ପୂର୍ବରୁ ଚେନ୍ନାଇ ପଟରେ ଖେଳୁଥିଲେ। ତେଣୁ ଦଳ ତାର ଲାଭ ନିହାତି ଭାବେ ଉଠାଇବ।
ନିହାତି ଭାବରେ ଓପନିଂ ଯୋଡ଼ି ବି ଯେଉଁ ରହିଛନ୍ତି, ଶିଖର ଧାୱନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ପୃଥ୍ୱୀ ଶୋ ଯିଏକି କ୍ରମାଗତ କିଛି ମ୍ୟାଚ୍ରେ ହୁଏତ ବିଫଳ ରହିଛନ୍ତି, କିନ୍ତୁ ଟି20ରେ ତାଙ୍କର ଯେଉଁ ରହିଥାଏ ପ୍ରତିଭା ତାଙ୍କର ଭଲ ଥାଏ,
ଟି20ରେ ଆମେ କହିପାରିବା ଗତଥର ପୃଥ୍ୱୀ ଶୋ ବିଫଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଜୟ ହଜାର ଟ୍ରଫିରେ ସେ ଯେଉଁଭଳିଆ ପ୍ରଦର୍ଶନ କରିଛନ୍ତି, ନିହାତି ଭାବେ ସମସ୍ତଙ୍କର ଆଖି ଦୃଶିଆ ପ୍ରଦର୍ଶନ କରିଛନ୍ତି। ବିଜୟ ହଜାର ଟ୍ରଫିରେ ସେ 600ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ତା ସହିତ ଶିଖର ଧାୱନଙ୍କ ଯଦି କଥା କହିବା ଆମେ, ସେ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କ ଫର୍ମକୁ ଦେଖାଇ ସାରିଛନ୍ତି। ତେଣୁ ବ୍ୟାଟିଂରେ କୌଣସି ଭାବରେ ଆମେ ଫରକ କରିବାନି। ବ୍ୟାଟିଂ ନିହାତି ଭାବେ ଦିଲ୍ଲୀ ଏଥରକ ଭଲ ଦମ ଦେଖାଇବ ଆଉ ଦଳ ଏଥରକ ବିଜୟୀ ହେବ ନିହାତି ଭାବେ।
ଦମ ଦେଖାଇବ। ଏବେ ରାଜେଶଙ୍କ ପାଖକୁ ଯିବି। ରାଜେଶ, ଗତ ଦେଖିବି ଯେମିତି ପ୍ରଥମରୁ ଆଇପିଏଲ୍ରୁ ଖେଳ ହୋଇଥିଲା, ଚେନ୍ନାଇ ପ୍ରତିଥର ପ୍ଲେ ଅଫ୍ ଯାଏ ଏବଂ ମହେନ୍ଦ୍ର ସିଂ ଧୋନି ଯିଏକି ଜଣେ ହିଁ କ୍ୟାପ୍ଟେନ୍ ଯିଏ ରହିଛନ୍ତି, ପ୍ରଥମରୁ ଆଜି ଯାଏଁ ଯେଉଁ 13ଟି ସଂସ୍କରଣ ଖେଳାଯାଇ ସାରିଲାଣି, ସେ ଜଣେ ହିଁ କ୍ୟାପ୍ଟେନ୍ ଯିଏକି କ୍ରମାଗତ ଭାବରେ ଅଧିନାୟକ ଗୋଟେ ଟିମ୍ରେ କରିଆସୁଛନ୍ତି। କିନ୍ତୁ ଗତଥର ଆଇପିଏଲ୍ କଥା ଯଦି ଦେଖିବା, ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ପ୍ଲେ ଅଫ୍ରୁ ବାଦ ପଡ଼ିଥିଲା। ତେବେ ଅଭିଜ୍ଞ ଖେଳାଳି ରହିଛନ୍ତି, ଗୋଟିଏ ପଟେ ରହିବେ ଯୁବ ବାହିନୀ ଏବଂ ଗୋଟିଏ ପଟେ ରହିବେ ଅଭିଜ୍ଞ ଖେଳାଳି। ଆଜିର ମ୍ୟାଚ୍ର କେମିତି ରହିବ ରଣନୀତି?
ଆଇପିଏଲ୍ ଇତିହାସକୁ ଦେଖିଲେ ଚେନ୍ନାଇ ସୁପର କିଙ୍ଗ ଗୋଟେ ଶକ୍ତିଶାଳୀ ଟିମ୍ କହିହେବ, କାରଣ ଆଇପିଏଲ୍ ଇତିହାସରେ କେବେ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍କୁ ଖସି ନଥିଲା। ଗତ ବର୍ଷ ଯେଉଁଭଳି ପ୍ରଦର୍ଶନ କରିଥିଲା ଚେନ୍ନାଇ ସୁପର କିଙ୍ଗ, 7 ନମ୍ବର ସ୍ଥାନରୁ ତା ଯାତ୍ରା ଆର ଶେଷ କରିଥିଲା ଆଇପିଏଲ୍ର। ତେଣୁକରି ଏଥର ଯେଉଁ ଭୁଲ କରିଛି, ଗତ ବର୍ଷ ଯେଉଁ ଭୁଲ କରିଥିଲା ଚେନ୍ନାଇ, ଏଥର ସେଇ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବ। ଦଳରେ ସୁରେଶ ରାଇନା ଫେରି ଆସିଛନ୍ତି ଦଳକୁ, ରବୀନ୍ଦ୍ର ଜାଡେଜା ଆହତ ହୋଇଥିଲେ, ସେ ମଧ୍ୟ ଦଳକୁ ଫେରି ଆସିଛନ୍ତି ପୁରା ଫିଟ୍ ହେଇ।
ସାମ୍ କୁରାନ ମଧ୍ୟ ଏଥର ଦଳରେ ଯୋଡ଼ି ହୋଇଛନ୍ତି, ଫାଫ ଡୁପ୍ଲେସିସ୍ ରହିଛନ୍ତି। ଯେଉଁ ମଧ୍ୟକ୍ରମ ବ୍ୟାଟିଂ ଅର୍ଡର ରହିଛି ତାହା ହୁଏତ ଏଥର ଚେନ୍ନାଇର ଟିକେ ଅଧିକ ଶକ୍ତିଶାଳୀ ହୋଇଛି।
ନିହାତି ଭାବେ କହିହେବ, କାରଣ ଗୋଟେ ମଧ୍ୟକ୍ରମରେ ପୁରା ଅଲରାଉଣ୍ଡର ପୁରା ଷ୍ଟ୍ରଙ୍ଗ ଅଛନ୍ତି। ସାମ୍ କୁରାନ ହୁଅନ୍ତୁ, ବ୍ରାଭୋ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା, ପୁରା ଅଲରାଉଣ୍ଡର ଅଛନ୍ତି ମଧ୍ୟକ୍ରମରେ। ତେଣୁକରି ନିହାତି ଭାବରେ ଏଥର ଦଳ ଶକ୍ତିଶାଳୀ ହେବ। ଆଉ ଯେଉଁ ଚୂଡ଼ାନ୍ତ ଏକାଦଶ କଥା ଯଦି ଆମେ ଆଲୋଚନା କରିବା, ଚୂଡ଼ାନ୍ତ ଏକାଦଶରେ କାହାକୁ ଧୋନି ସ୍ଥାନ ଦେବେ ଏପର୍ଯ୍ୟନ୍ତ କହିହେବନି, କାରଣ ଓପନିଂରେ ଅଛନ୍ତି ଆମର ଫାଫ ଡୁପ୍ଲେସିସ୍ ଅଛନ୍ତି, ଅମ୍ବାତି ରାୟୁଡୁ ଅଛନ୍ତି, ଆଉ ସୁରେଶ ହଁ ଆସିପାରନ୍ତି, କିନ୍ତୁ ଓପନିଂ କାହାକୁ ଛାଡ଼ିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଟିମ୍ ଭିତରେ।
ସୁରେଶ ରାଇନା ମଧ୍ୟ ପ୍ରଥମ କ୍ରମରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଯଦି ବୋଲିଂ ବାହିନୀ କଥା ଦେଖିବା, ଗୋଟେ ପଟେ ଚେନ୍ନାଇର ଶାର୍ଦୁଲ ଠାକୁର ରହିଛନ୍ତି, ଦୀପକ ଚହର ରହିଛନ୍ତି, ଗୋଟେ ଦମଦାର ବୋଲିଂରୁ ମଧ୍ୟ ଚେନ୍ନାଇ ଆଜି ଆରମ୍ଭ କରିବ ବୋଲି ଆମେ କହିପାରିବା।
ନିହାତି ଭାବେ, କାରଣ ବୋଲିଂ ବି ବହୁତ ଶକ୍ତିଶାଳୀ ଅଛି। ଶାର୍ଦୁଲ ଠାକୁର ଦେଖନ୍ତୁ ଆଉ ସାମ୍ କୁରାନ ବି ବୋଲିଂ କରୁଛନ୍ତି, ତେବେ ନିହାତି ଭାବେ ଦଳକୁ ଲାଭ ମିଳିବ। ରବୀନ୍ଦ୍ର ଜାଡେଜା ବି ଫର୍ମରେ ଅଛନ୍ତି। ଗତ ଅଷ୍ଟ୍ରେଲିଆ ଗସ୍ତରେ ଦେଖିବେ ରବୀନ୍ଦ୍ର ଜାଡେଜା ଯେଉଁଭଳି ଫର୍ମରେ ଥିଲେ, ତେବେ କହିହେବ ନିହାତି ଭାବେ ଚେନ୍ନାଇକୁ ବୋଲିଂ ଆଉ ବ୍ୟାଟିଂ ଉଭୟରେ ଫାଇଦା ମିଳିବ। ଆଉ ଅଭିଜ୍ଞ ଦଳକୁ ନେଇ ଯେତେବେଳେ ହଁ
ଅଭିଜ୍ଞତା। ତେବେ ରାଜେଶ, କେମିତି ଦେଖୁଛନ୍ତି, ଗୋଟେ ପଟେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଦଳ ରହିଛି, ଦଳରେ ଯେଉଁ ରହିଛନ୍ତି ଖେଳାଳିମାନେ ଜଣକଠୁ ଜଣେ ଅଧିକ ଅଭିଜ୍ଞ ଖେଳାଳି, ଏବଂ ଅନ୍ୟପଟେ ବିପକ୍ଷରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ, ଯାହାର ମ୍ୟାକ୍ସିମମ୍ ଖେଳାଳି ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ନବାଗତ ଏବଂ ଯାହାଙ୍କର କି ଅଭିଜ୍ଞତା କମ୍ ରହିଛି। ଗୋଟେ ପଟେ ଧୋନି, ଯାହାଙ୍କୁ କୁହାଯାଏ କ୍ରିକେଟର ଗୁରୁ କୁହାଯାଏ, କ୍ରିକେଟର ଭଗବାନ ବୋଲି ମଧ୍ୟ କୁହାଯାଉଛି, ତାଙ୍କ ସାମ୍ନାରେ ରିଷଭ ପନ୍ତ। କାରଣ ଯଦି ଦେଖିବେ ଆପଣ ରିଷଭ ପନ୍ତକୁ ଯଦି ପଚାରିବେ ସେ ଭବିଷ୍ୟତରେ ବଡ଼ ହୋଇ କ'ଣ ହେବେ, ସେ ନିଶ୍ଚିତ ଭାବରେ କହିବେ ମୁଁ ଧୋନି ହେବି। ତେବେ କେମିତି ରହିବ ଧୋନିଙ୍କ ସାମ୍ନାରେ ଯେଉଁ ରହିଛି ରିଷଭ ପନ୍ତଙ୍କର ରଣନୀତି ଆଜି?
ନିହାତି ଭାବେ ଟକ୍କର ହେବ, କାରଣ ଯେଉଁଭଳି ଭାବେ ପ୍ରଦର୍ଶନ ଚେନ୍ନାଇ କରିଥିଲା, ତେବେ ଏଥର ତା ଫର୍ମରେ ଫେରିବା ପାଇଁ ପୁରା ଟିମ୍ ଚେଷ୍ଟା କରିବ। ଆଉ ଦିଲ୍ଲୀ ଦଳ ତ ଗତ ବର୍ଷ ଆଇପିଏଲ୍ରେ ଆପଣ ଦେଖିଥିବେ କେଉଁଭଳି ଫର୍ମରେ ଥିଲା, ଫାଇନାଲ ଖେଳିଥିଲା, ଆଉ ଯୁବ ପ୍ଲେୟାର ମାନେ ଦମଦାର ଫର୍ମରେ ଅଛନ୍ତି। ଆଇପିଏଲ୍ ହଉ କି ତାପରେ ପରେ ଭାରତୀୟ ଦଳରେ ଯେଉଁମାନେ ସ୍ଥାନ ପାଇଥିଲେ ରିଷଭ ପନ୍ତ, ହଁ
କିମ୍ବା ଯେଉଁ ଘରୋଇ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା ସେଥିରେ ମଧ୍ୟ କିଛି ପୃଥ୍ୱୀ ଶଙ୍କଠୁ ଆରମ୍ଭ କରିକି ଅନ୍ୟ କିଛି ଖେଳାଳି ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ।
ନିହାତି ଭାବେ। ତେଣୁକରି ଯେହେତୁ ଦିଲ୍ଲୀ ଟିମ୍ ଗୋଟେ ସନ୍ତୁଳନ ରକ୍ଷା କରିଛି ତା ଟିମ୍ରେ, ନିହାତି ଭାବେ ଚେନ୍ନାଇକୁ ଟକ୍କର ଦେବ ବୋଲି ଦଳ।
ନିହାତି ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଦମଦାର ଟକ୍କର ହେବ ବୋଲି କୁହାଯାଉଛି। ସମୟ ରହିଛି ସନ୍ଧ୍ୟା 7:30, ମୁହାଁମୁହିଁ ହେବେ ମହେନ୍ଦ୍ର ସିଂ ଧୋନି, ଯିଏକି ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏବଂ ଦଳରେ ରହିଛନ୍ତି ଜଣକଠୁ ଜଣ ବଢ଼ିକିନା ଅଭିଜ୍ଞ ଖେଳାଳି, ଏବଂ ଅନ୍ୟପଟେ ରହିଛି ରିଷଭ ପନ୍ତ, ଯିଏକି ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରିବେ ଏବଂ ତାଙ୍କ ସହିତ ଯେଉଁ ଟିମ୍ ରହିଛି ନବାଗତ ଖେଳାଳି ରହିଛନ୍ତି, ଯୁବ ବାହିନୀ ରହିଛି। ଗୋଟିଏ ପଟେ ଅଭିଜ୍ଞ ଖେଳାଳିଙ୍କ ସହିତ ନବାଗତଙ୍କ ଟକ୍କର ହେବ, ଆମେ କହିପାରିବା ଗୁରୁ ଶିଷ୍ୟ ଲଢ଼େଇ ଆଜି ଦେଖିବାକୁ ମିଳିବ ଏବଂ ଏକ ଦମଦାର ମୁକାବିଲା ହେବ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।